ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ତାର ଚାଲିଛି ବୁଲାବୁଲି। ଇଲୋ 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 ଇଲୋ, କିଏ ହେଲୋ ଏଇଟା? କିଏ ହେଲୋ? କିଏ ହେଲୋ ଏଇଟା? କିଏ ହେଲୋ? ସେ ଗାଡ଼ିରେ ତାର ବୁଲୁଛି ଆରାମସେ। ଇଲୋ ଇଲୋ, ଖଟ ତଳେ ପଶିଗଲା, ଖଟ ତଳେ ପଶିଗଲା, ଖଟ ତଳେ ପଶିଗଲା, ପଶିଗଲା, ଖଟ ତଳେ ପଶିଗଲା, ଖଟ ତଳେ। ଇଲୋ ଇଲୋ, ଖଟ ତଳେ, ଖଟ ତଳେ।
ତ ସାଙ୍ଗମାନେ, ଏଠି ଦେଖୁଛି ସକାଳୁ ସକାଳୁ ଆମର ପତ୍ର ସିଲା ଚାଲିଥିଲା। ତ ଆମର ଅଣା ହେଇଥିଲା ପତ୍ର, ସେଇଟା ସବୁ ଥିଲା। ତ ଏଇଟା ମୁଁ ସକାଳୁ ସକାଳୁ ବସିଥିଲି ପତ୍ର ସିଲେଇବା ପାଇଁ। ଦେଖିପାରୁଥିବେ କେମିତି କରିଛି ଏଇଟା। ଆଉ ଏଠି ଚଉକୁଣି ମା ବନଉଛନ୍ତି, ତ ମୁଁ ଟିକେ ଭିଡ଼ିଓ ବି କରିଦେଇଛି। କଞ୍ଚା ପତ୍ରରେ ହିଁ ଚଉକୁଣି କରାହେଉଛି, କାହିଁକିନା ପାଗ ଠିକ୍ ନାହିଁ ଶୁଖାଇବା ପାଇଁ, ତେଣୁକରି କଞ୍ଚା ପତ୍ର ହିଁ ଆଡ଼ଜଷ୍ଟ କରାଯିବ। ଆଉ ଦେଖନ୍ତୁ କେମିତି ହେଉଛି ଚଉକୁଣି, ମାନେ ଦନା।
ତ ସାଙ୍ଗମାନେ, ଆଉ 2 ଦିନ ପରେ ତ ଆମର କାମ, ମାନେ ଶୁଦ୍ଧିଆ କାମ, ମାନେ ଆମର ଦଶା କାମ ଯେଉଁ। ତ ଏବେ ଖରା ବି ହେଉନି, ସବୁଦିନ ବର୍ଷା ହିଁ ହେଉଛି। ଆଉ ତ ଖଲି ଚକୁଣି ତ ଶୁଖିବ ବି ନାହିଁ, ମାନେ ଖରା ହେଲେ ହିଁ ଶୁଖିବ ନା, ଖରା ହେଉନି, ତେଣୁକରି କଞ୍ଚାରେ ହିଁ ଦନା କରାହେଉଛି। ସେ ତ ପାନ ପାନ କହୁଛି ପତ୍ର। ଏଇଠି ଭାତ ଖାଇବେ ଏଇଠି, ଆଉ ଏଇଠି ଡାଲି ତରକାରୀ। ତ ଶୁଖିଲେ କରିବା କଥା, କିନ୍ତୁ ଶୁଖିବ ନାହିଁ। ବର୍ଷା ତ ବର୍ଷା ହେଉଛି, ଖରା ହେଉନାହିଁ। ଖରା ହେଲେ ସିନା ଶୁଖିବ, ଖରା ହେଉନି, ତେଣୁକରି କଞ୍ଚା ପତ୍ର ହିଁ ଦନା କରାହେଉଛି। ଆଉ କ'ଣ କରିବା, ଯେମିତି ହେଲେ ଖାଇବାକୁ ହେଲେ ଗଲା, ଶୁଖିଲା ହଉ କି କଞ୍ଚା ହଉ, ଖାଇକି ତ ଫିଙ୍ଗିବାକୁ ପଡ଼ିବ ନା ଯାହା ହେଲେ ବି। ସେଇଟା ଲାଗି ପଡ଼ୁଛି ପୁଣି ସକାଳୁ। କାଲିର ଆହୁରି ଏତିକି ପତ୍ର ବାକି ଅଛି। କେଡ଼େ ସୁନ୍ଦର ପିଲା, କିଛି ହଇରାଣ କରୁନି, ସେ ତାର ଆରାମସେ ଖେଳୁଛି, ଆରାମସେ ଖେଳୁଛି। ମୁଁ ମୋର ଏଠି ମୋର ପତ୍ର ସିଲାଉଛି। ତା ମା ଯାଇଛି ଗାଧୋଇବା ପାଇଁ, ଆଉ ସିଏ ଆରାମସେ ସୁନା ପିଲା ଭଳିଆ ଖେଳୁଛି। ସୁନା ପିଲା, ସୁନା ପିଲା, ସୁନା ପିଲା। ସେ ଆରାମସେ ଖେଳୁଛି ଏଠି ବସିକି। ଅଧଘଣ୍ଟା ପରେ ହେଇଗଲାଣି। କିଲୋ ବାପା, କିଲୋ ବାପା ଓ। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଏବେ ଟାଇମ୍ ଆସିକି 4ଟା ବାଜିବ। ଆଉ ଆମର ଜଙ୍ଗଲ ଯିବାର ପ୍ଲାନ୍ ଥିଲା। ଆଉ ଆମର ସେପଟେ ଯାଆଙ୍କ ଘର ଛେଳି ଗୋଟେ କୂଅରେ ପଡ଼ିଯାଇଛି, ଆଉ ସେ ଛେଳି ଦେଖିବା ପାଇଁ ତ ପଳେଇଲୁ, ଆଉ ଜଙ୍ଗଲ କ'ଣ ଯିବୁ? ତ ଏବେ ସେ ଫାୟାର ଗାଡ଼ି ଆସୁଛି, ଦମକଳ, ଯେଉଁଟାକି ଛେଳିକୁ କାଢ଼ିବ। ଆଉ ଏମିତିରେ ବି ଘର ଲୋକ ବି ଚାଲିଛି ପ୍ରୟାସ ଛେଳି କାଢ଼ିବା ପାଇଁ, ଆଉ ଦମକଳ ବି ଆସୁଛି ଏବେ। ଦେଖିବା କ'ଣ ହେଉଛି, ଠିକ୍ ଟାଇମ୍ରେ ଆସୁଛନ୍ତି କି ନାହିଁ। ହେଲେ ବି ଆମେ ଲେଟ୍ରେ ଫୋନ୍ କଲୁ, ପ୍ରଥମରୁ କଲ୍ କରିଥିଲେ ଆସିସାରନ୍ତେଣି। ଏଠି ପୁରା ଘାସ ଖାଉଥିଲା ଛେଳିଟା, ଘାସ ଖାଉଥିଲା ଏଠି ଆରାମସେ। ନାଇଁ, ବୁଡ଼ିବନି। ଏ ମା, ନାଇଁ ଥାଉଲ, ସେ ଟିକେ ଆଡ଼ଜଷ୍ଟ କରିକି ତାର ମୁଣ୍ଡରେ ପଥର ଦେଇ ଦେଇ ରହୁଛି। ଆର ଆମେ ଚେଷ୍ଟା ବେଶୀ କଲେ ଏ ମା ଜଲ୍ଦି ସେ ଫାୟାର ଗାଡ଼ି ପହଞ୍ଚୁ। ବହୁତ ଚେଷ୍ଟା କରାହେଲା ପରେ ବାଲ୍ଟି ବି ହେଲା।
ଅଣ୍ଟାରେ ଯଦି ବି ଆକୁ ବାନ୍ଧି ହବ ବୋଲେ ଟାଣି।
ଏଇଟା ଘାସ ଖାଉଥିଲା। କେତେ ଯାଏ ପହଞ୍ଚ ସେମାନେ? ଫାୟାର ଗାଡ଼ି ଚେଷ୍ଟା କଲା ପରେ ଆମେ ବିଫଳ ହେଇନୁ। ବେଶୀ ତାକୁ ହଇରାଣ କଲେ ସେ ବୁଡ଼ିଯିବ ବୋଲି ଭାବିକି ଆମେ ଆଉ ଅଧାରୁ ଛାଡ଼ି ଦେଇଛୁ। ସେ ତାର ଧୀରେ ଧୀରେ ପହଁରୁଛି। ଆଉ ବେଶୀ ଚେଷ୍ଟା କଲେ ସେ ଏପଟୁ ସେପଟ ଏପଟ ସେପଟ ହେଇ ହେଇ ହାଲିଆ ହେଇକି ପୁରା ବୁଡ଼ି ଯାଇପାରେ, ତେଣୁକରି ଆମେ ବି ଅଧାରୁ ବନ୍ଦ କରୁଛୁ। ମାନେ ଫାଇନାଲି ଆମ୍ବୁଲାନ୍ସ, ସରି, ଦମକଳ ଗାଡ଼ି, ମାନେ ସାଉଣ୍ଡ ହେଲାଣି, ସାଉଣ୍ଡ ହେଲାଣି, ସାଉଣ୍ଡ ହେଲାଣି, ସାଉଣ୍ଡ ହେଲାଣି। ଛେଳି ପିଲା ଆଉ 5-10 ମିନିଟ୍ ହେଲେ ପୁରା ମାନେ ଆଉ କେତେ ଚେଷ୍ଟା କରାହେଲାଣି। ଆସୁଛି, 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 ଆସୁଛି। ଏ ମା, ମରିଗଲା କି କ'ଣ ଯେ? ଆଉ ଟିକେ ଟେକିଲେ ହବ କା? ଟିକେ ହଲେଇ ଦେଲା। ଏ ମା, ଅଛି ଅଛି, ବଞ୍ଚିଛି ତାରେ ଟିକେ ଟିକେ। ପୁଣି ବେକ ଫୋକ ସବୁ ବୁଡ଼ିଗଲାଣି ସାଙ୍ଗମାନେ, ପୁରା ଫୁଲ୍ ପାଣି ପିଇ ଦେଇଥିଲା, ତାର ପେଟ ପୁରା ଫୁଲିଗଲାଣି। ପହଞ୍ଚିଲା।
ସାଙ୍ଗମାନେ, ମରିଗଲା ବୋଧେ ଛେଳିଟା। ଏ ଗାଡ଼ିଟା ଏବେ ପହଞ୍ଚୁଛି। ମରିଗଲା ବୋଧେ ଗୋ ମା। ଆଉ ଭଲ ଲାଗୁଛି ମା। ବହୁତ ଚେଷ୍ଟା କଲା, ବହୁତ ସମୟ ଆମେ ବି ବହୁତ ଚେଷ୍ଟା କଲୁ, ହେଲେ ତାପରେ କୂଅଟା ବି ଟିକେ ଠିକ୍ ନାହିଁ ନା, ନହେଲେ କିଏ ବି ସାହସ କରିବ ଅଲଗା କିଛି ଉପାୟ। ତାପରେ କୂଅଟା ବି ଟିକେ ଠିକ୍ ନାହିଁ ବୋଲା ବେଳକୁ ମରିଗଲା ଏକା। ସାଇଡ଼୍ରେ ଥିଲେ ସେ ବର୍ଷା ହେଲା, ସେ ମଝିକୁ ପଳେଇଲା ବେଳେ ଆଉ ମୁଣ୍ଡ ରଖିବାକୁ ଜାଗା ପାଇଲାନି। ସାଇଡ଼୍ରେ ହେଲେ ପଥରରେ ଜାଗା, ହଁ।
ହୁଁ।
ବେଶୀ ସମୟ ହେଇଗଲା।
ଇଏ ଲଗେଇ ଦଉନା। ଆରେ ରୁହ, ମୋ ଭିତରେ ବାନ୍ଧି, ତମେ ଉପରେ କହିଲେ କଣ ହବ? ଟିକେ ରୁହ। ନିଅ। ଓକେ। ରହିଯ, ରହିଯ, ମୁଁ ଯାଇ, ରହିଯ।
ପାଣି ପଡିବ ତାଙ୍କ ଉପରେ। ଏ ମା।
ଟିକେ 5 ମିନିଟ୍ ଆଉ ଟିକେ ରହିଥିଲେ ହେଇଥାନ୍ତା।
କିଛି ନାହିଁ, ଖାଲି ପାଣିରେ ପଡ଼ିଲା ବେଳେ ସିନା ଇଏ ହେଲା। ହଁ, ଭଲ ଲାଗିବନି, ଛୋଟ ପିଲାଟା। ହଁ। ମାନେ ଲେଟ୍ ହେଇଗଲା ଟିକେ, ଆଉ କ'ଣ କରିବା? ଲେଟ୍ ହେଲା ବେଳକୁ ମରିଗଲା। ଆଉ 5 ମିନିଟ୍ ହେଇଥିଲେ ବଞ୍ଚେଇ ଯାଇଥାନ୍ତା, ନାଇଁ? ଆଉ 5 ମିନିଟ୍, ବେଶୀ ନହେଲେ 5 ମିନିଟ୍।
ଆଉ ଟିକେ 5 ମିନିଟ୍, 2-3 ମିନିଟ୍ ହେଲେ।
2-3 ମିନିଟ୍ ହେଲେ ବି ଟିକେ ଲାଷ୍ଟକୁ ପୁରା ନାଇଁ ଆମେ ଆମ ଜଙ୍ଗଲ ଯିବା କ୍ୟାନସଲ୍ ହେଇଗଲା। ଆଉ ପତ୍ର ଅଛି, ସିଲେଇବା।